ଆଜି ଆମେ ଆଲୋଚନା କରିବା ପାଠ ମନେ ନ ପଡ଼ିବା ସବୁଠୁ ଗୋଟେ ବଡ଼ ସମସ୍ୟା। ତ ଏଇ ସମସ୍ୟାର ସମାଧାନ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ, ମୋର ଏଇଠି ଅଭିଜ୍ଞତାରୁ ମୁଁ କହୁଛି, କେତେ ପ୍ରକାରର ପିଲା ଥାଆନ୍ତି ଆଉ ସେ ପିଲାମାନେ ସବୁ କେମିତି ପାଠ ମନେ ରଖନ୍ତି, ସେ ବିଷୟରେ ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଫାଷ୍ଟ ପାଠ ମନେ ନ ପଡ଼ିବାର ସମସ୍ୟାଟିକୁ, କେଉଁ ସମସ୍ୟା, କେମିତି ସମସ୍ୟାଟି ଉପୁଜେ ସେଠି ଦେଖିବା, ଦେନ୍ ତା'ର ସମାଧାନ ଦେଖିବା। ଆପଣମାନେ ଯିଏ ବି ଏକ୍ଜାମ୍ ଦେଇଛନ୍ତି, ପରୀକ୍ଷା ହଲ୍ରେ ବସିଛନ୍ତି, ସମସ୍ତେ ନିହାତି ଏଇ ଜିନିଷଟି ହୃଦୟଙ୍ଗମ କରିଥିବେ। ପରୀକ୍ଷା ହଲ୍ରେ ବେଳେବେଳେ ଏମିତି ହୁଏ, ଅତି ସହଜ ବିଷୟଟି ମନେ ପଡ଼େ ନାହିଁ। ଆମେ ତାକୁ ବାର ବାର ମୁଖସ୍ଥ କରିଥିବା ବିଷୟ ମଧ୍ୟ ବାର ବାର ପଢ଼ିଥିବା, କିନ୍ତୁ ମନେ ପଡ଼େ ନାହିଁ। ତ ଏଇ ସମୟରେ ଏତେ ବିରକ୍ତି ଲାଗିଯାଏ, ଏଇଟା ଏତେ ଇଜି କୋଶ୍ଚିନ୍ଟା ମୁଁ କରିପାରୁନି, ଏମିତି ଆପଣମାନଙ୍କ ମନରେ ଆସିଥିବ। ତ ଯଦି ଆପଣମାନେ ମୋ ସହିତ ଏଇ କଥାରେ ଏକମତ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ତ ଏଇ ସମୟରେ ଆମେ ବେଳେବେଳେ ମନେ ପଡ଼େ। କେମିତି ମନେ ପଡ଼େ? ପାଠ ପଢ଼ିବା ବେଳର ସେଇ ପରିବେଶଟି, ସେଇ ଯେଉଁ ନୋଟ୍ସଟି କରିଥିବା, ଯେଉଁ ଚିତ୍ରଟି କରିଥିବା, ସେଇଟିକୁ ମନେ ପକାଇବା ଦ୍ୱାରା କିଛି ପରିମାଣର ସମସ୍ୟା ଦୂର ହୁଏ ଓ ଧୀରେ ଧୀରେ ମନେ ପଡ଼ିଯାଏ ଉତ୍ତରଟି। ଏମିତି ଆପଣମାନଙ୍କର ବି ହେଇଥିବ। ତ ନୋଟ୍ ପ୍ରସ୍ତୁତି ସମୟରେ କଳ୍ପନା ଦୃଷ୍ଟିର ପ୍ରୟୋଗ କରି ଆମେ ନିହାତି କିଛି ଚିତ୍ର, କିଛି ଡାଇଗ୍ରାମ କରି ଯଦି ନୋଟ୍ଟି ପ୍ରସ୍ତୁତ କରିବା, ମନେ ରଖିବାଟି ଅତି ସହଜ ହୁଏ। ଏଠି ଗୋଟେ ଭଲ ସମାଧାନ। ଆଉ ଗୋଟିଏ ସମାଧାନ ଏବେ କହୁଛି। ଯଦି ଚିତ୍ରରେ ଚିତ୍ର କରୁଛନ୍ତି, ଚିତ୍ରରେ ଆମର ଲେବଲିଂ ଥାଏ। ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ଆମେ ଯେଉଁଠି ତା'ର ଯେଉଁ ଜାଗାରେ ଯେମିତି ରହିବା କଥା ତାକୁ ସ୍ଥାନ ଦେବା ଆବଶ୍ୟକ। ଯଦି ଏଭଳି ଆମେ କରୁଛେ, ଡାଇଗ୍ରାମରେ ଠିକ୍ ଭାବରେ ଲେବଲିଂ କରିଦେଉଛେ, ବିଜ୍ଞାନ ପାଠଟି ପାଇଁ ଏ ବହୁତ ଭଲ ଭାବରେ ମନେ ରହିଯାଏ ଆଉ ପରୀକ୍ଷାରେ ଭୁଲି ହୁଏନି। ନୋଟ୍ଟି ଯେତେବେଳେ କରୁଛନ୍ତି ଆପଣମାନେ, ନୋଟ୍ଟି ସବୁବେଳେ ସଂକ୍ଷିପ୍ତ ହେବା ଆବଶ୍ୟକ। ନୋଟ୍ରେ ବେଶୀ କିଛି ବହିରେ ଯେମିତି ଲେଖାଯାଏ ସବୁ ନୋଟ୍ ଭିତରେ ସ୍ଥାନ ପାଇବ ନାହିଁ। ନୋଟ୍ଟି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ହିଁ ରହିବ। ମନେ ରଖିବା, ମନେ ନ ରଖିବାକୁ ଭିତ୍ତି କରି ଆମେ ଆଜି ପିଲାମାନଙ୍କ ବିଷୟରେ ଆଲୋଚନା କରିବା। ଚାରି ପ୍ରକାରର ପିଲା ଦେଖାଯାଆନ୍ତି। ଏ କଥାରେ ଯଦି ଆପଣମାନେ ମୁଁ ଆଲୋଚନା କରିସାରିଲା ପରେ ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟସ୍ ବକ୍ସରେ ଆପଣମାନଙ୍କର ମତାମତ ମୋତେ ଦେବେ। ତ ଯେଉଁ ଚାରି ପ୍ରକାରର ପିଲା ରହିଛନ୍ତି, ପ୍ରଥମ ପ୍ରକାରର ପିଲାମାନେ ପାଠଟି ଶୀଘ୍ର ପଢ଼ି ମନେ ରଖନ୍ତି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ଶୀଘ୍ର ପଢ଼ି, ଯେତିକି କମ୍ ସମୟ ପଢ଼ିଲେ ବି ତାଙ୍କର ପାଠଟି ମନେ ରହିଯାଏ ଆଉ ସେ ପାଠଟିକୁ ଭୁଲନ୍ତି ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ଏହି ଧରଣର ପିଲାମାନେ ସର୍ବୋତ୍କୃଷ୍ଟ, ଯେଉଁଠି ସବୁ ଆମର ଟପ୍ପର ପିଲାମାନେ ଏଇ ଶ୍ରେଣୀର ଥାଆନ୍ତି। ଦ୍ୱିତୀୟ ପ୍ରକାରର ପିଲାମାନଙ୍କ କଥା ଟିକେ ଦେଖିବା। ଦ୍ୱିତୀୟ ପ୍ରକାରର ପିଲାମାନେ ପାଠ ପଢ଼ି ମନେ ରଖିବା ପାଇଁ ଅଧିକ ସମୟ ନିଅନ୍ତି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ଏମାନେ ବି ଷ୍ଟାଣ୍ଡାର୍ଡ଼ ପିଲା, ଯେଉଁମାନେ କି ଟିକିଏ ପଢ଼ିବା ପାଇଁ ବହୁତ ଟାଇମ୍ ନିଅନ୍ତି, କିନ୍ତୁ ଥରେ ତାଙ୍କର ମନେ ରହିଗଲା ମାନେ ସେ ପାଠକୁ ଆଉ ଭୁଲନ୍ତି ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିଥାନ୍ତି। ତୃତୀୟ ପ୍ରକାରର ପିଲାମାନଙ୍କ କଥା ଏବେ ଦେଖିବା। ତୃତୀୟ ପ୍ରକାରର ପିଲାମାନେ ଶୀଘ୍ର ମନେ ରଖନ୍ତି ଓ ଶୀଘ୍ର ଭୁଲିଯାଆନ୍ତି। ଯେତେ ଜଲ୍ଦି ମନେ ରଖନ୍ତି, ସେତେ ଜଲ୍ଦି ବି ଭୁଲି ଯାଆନ୍ତି। ଚତୁର୍ଥ ପ୍ରକାରର ପିଲାମାନେ ମନେ ରଖିବା ପାଇଁ ଅଧିକ ଦିନ ନିଅନ୍ତି ଏବଂ ଶୀଘ୍ର ଭୁଲିଯାଆନ୍ତି। ତ ଏମାନେ ସବୁଠାରୁ ପାଠପଢ଼ାରେ ପଛୁଆ। ଯେଉଁମାନେ ମନେ ରଖିବା ପାଇଁ, ଏଇ ପିଲା ଗୁଡ଼ିକ, ଚତୁର୍ଥ ଶ୍ରେଣୀର ପିଲାମାନେ ମନେ ରଖିବା ପାଇଁ ତ ଟାଇମ୍ ବହୁତ ନେଲେ, ପୁଣି ତାକୁ ଶୀଘ୍ର ବି ଭୁଲି ଯାଆନ୍ତି, ତାକୁ କିଛି ମନେ ରଖିପାରନ୍ତି ନାହିଁ। ତ ଏଇ ଦୁଇଟି, ତୃତୀୟ ପ୍ରକାରର ପିଲା, ଚତୁର୍ଥ ପ୍ରକାରର ପିଲା ପାଠପଢ଼ାରେ ସବୁଠାରୁ ପଛୁଆ ଥିଲେ ମଧ୍ୟ ଆମେ ଯଦି ସେମାନଙ୍କର କେଉଁ ଦିଗରେ ଆଗ୍ରହ ଅଛି, ସେ ଆଗ୍ରହଟିକୁ ଖୋଜି ବାହାର କରିଦେବା, ତାହେଲେ ବି ସେମାନେ ସଫଳ ହୋଇପାରିବେ। ଯେଉଁ ତାଙ୍କ ପାଖରେ ଯେଉଁ ଗୁଣ ଗୁଡ଼ିକ ସ୍ୱତନ୍ତ୍ର ଗୁଣ ରହିଛି, ଆମେ ସେହି ଗୁଣ ଗୁଡ଼ିକୁ ଠାବ କରି ସେମାନେ ସେହି ଦିଗରେ ଅଗ୍ରସର ହେବା ପାଇଁ ତାଙ୍କୁ ସପୋର୍ଟ କରିବା ଦରକାର, ଯାହାଫଳରେ ସେମାନେ ମଧ୍ୟ ସେହି କ୍ଷେତ୍ରରେ ଟପ୍ପର ହୋଇପାରିବେ। ଆପଣମାନେ ଯଦି ଏ କଥାରେ ମୋର ଏକମତ, ତ ମତାମତ କରିବେ। ଆପଣମାନଙ୍କର ପିଲାମାନେ ଯଦି ବି ପାଠପଢ଼ାରେ ଏଭଳି କିଛି ଅସୁବିଧା ହେଉଛି, ତା ପାଇଁ ବ୍ୟସ୍ତ ନ ହୋଇ ପିଲାର କେଉଁ ଗୁଣଟି ଅଛି, କେଉଁ ଦିଗରେ ତା'ର ରୁଚି ଅଛି, ସେ ଖେଳ ହେଉ, ଗୀତ ହେଉ, ନାଚ ହେଉ, ଚିତ୍ର ହେଉ, ଯେଉଁ ଦିଗରେ ତା'ର ରୁଚି ରହିଛି, ତାକୁ ସେ ଦିଗରେ ଆଗେଇ ନେବାକୁ ଆପଣମାନେ ଭଲ ଭାବରେ ତା ପଛରେ ଲାଗିଯାଆନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ ଆପଣଙ୍କ ପିଲାଟି ବି ସେ କ୍ଷେତ୍ରରେ ଟପ୍ପର ହୋଇପାରିବ।
ଯେମିତି ଆମର ଗୋଟିଏ ଛୋଟିଆ ଗୀତଟିଏ ଗାଉଛି, ଅଭ୍ୟାସ ବେଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଯେମିତି ଆମେ ହାରମୋନିୟମଟେ ହଉ, ତବଲାଟେ ହଉ, ପିଲାମାନଙ୍କୁ ବାର ବାର ସ୍ୱର ଅନୁସାରେ ବଜାଇବା ପାଇଁ କୁହେ। ଗୋଟେ ଟାଇପ୍ କଲାବେଳେ ପିଲାଗୁଡ଼ିକୁ କହୁଛେ ଆମେ, ଏମିତି ହାତକୁ ଏଇ ଆଙ୍ଗୁଠିରେ ଏଇ ଅକ୍ଷର ପାଖରେ ରଖ, ଜଲ୍ଦି ଟାଇପ୍ କରିଦେବୁ। ତ ସେଠି ଅଭ୍ୟାସ ଦ୍ୱାରା ପିଲାମାନଙ୍କର ବହୁତ ସ୍ପିଡ଼ ବଢ଼ିଯାଇଥାଏ ଆଉ ମନେ ରହିଯାଇଥାଏ। ତ ବିନା ଆମେ ଯଦି କହିବା, ଯେଉଁ କାର୍ଯ୍ୟ ଅଭ୍ୟାସର ବଶବର୍ତ୍ତୀ ହୋଇଥାଏ, ସେହି କାର୍ଯ୍ୟ ବିନା ସାବଧାନତାରେ ମଧ୍ୟ କରିହୁଏ। ତେଣୁ ପାଠ ପଢ଼ିବା ଅଭ୍ୟାସରେ ଯଦି ପରିଣତ ହେଇଯାଏ, କେହି ପାଠ ପଢ଼ିବା ପାଇଁ କହିବା ଆବଶ୍ୟକ ନୁହେଁ, ଆପେ ଆପେ ପିଲାମାନେ ପାଠ ପଢ଼ିବା ପାଇଁ ବସିଯିବେ, ଯଦି ତାଙ୍କର ଥରେ ପାଠ ପଢ଼ିବାଟି ଗୋଟେ ଅଭ୍ୟାସ ହେଇଯିବ। ଆମ ଜୀବନରେ ଗୋଟିଏ ସମୟରେ କିଛି ଗୋଟାଏ ଅଭ୍ୟାସ କରେ, ସେଇଟା ଯେତେବେଳେ ସାମାନ୍ୟ ବୋଲି ମନେ ହେଉଥାଏ, କେବେ କେବେ ଯେତେବେଳେ ଇଚ୍ଛା ହେଇଯାଏ, ଆମେ ତାକୁ ପୁଣି ଥରେ ଛାଡ଼ିଦିଏ, ପୁଣି କେବେ ଇଚ୍ଛା ହେଲେ ତା ପାଖକୁ ଫେରି ଯାଇଥାଏ। କିନ୍ତୁ ପ୍ରକୃତିର ନିୟମ ଅନ୍ୟ ପ୍ରକାରର ଫଳରେ ହୋଇଥିବାରୁ ଅଭ୍ୟାସକୁ ଆମେ ଛାଡ଼ିପାରୁନାହିଁ। କିନ୍ତୁ ଏମିତି ଅଛି, ଆମେ ଯଦି ଆମର ଇଚ୍ଛା ଅନୁଯାୟୀ ସିନା ଆମେ ଏପଟ ସେପଟ ହେଇଯାଏ, କିନ୍ତୁ ଅଭ୍ୟାସଟା ଗୋଟେ ଏମିତି ପ୍ରକୃତିର ନିୟମ, ତାକୁ କେବେ ଆମେ ଛାଡ଼ିପାରୁନାହିଁ। ବହୁତ କଷ୍ଟ ହେଇଯାଏ ଛାଡ଼ିବା ଲାଗି। ଆପଣମାନେ ବି ଯଦି ଏଥିରେ ଏକମତ, ମତାମତ କରନ୍ତୁ। ଯେଉଁଠି ଆମେ ଥରେ ଅଭ୍ୟାସ କରିଦେଲେ, ଆମେ ଯଦି ଉଦାହରଣ ନେବା, ଆମେ ସକାଳୁ ଉଠିବା ପାଇଁ ଭୋର 4ଟାରୁ ଗୋଟେ ଅଭ୍ୟାସ କରିଛେ ଶଯ୍ୟା ତ୍ୟାଗ କରିବା ପାଇଁ, ଦେଖିବେ ଆପଣ କେତେ ବି ଟାୟାର୍ଡ଼ ହେଇଥାନ୍ତୁ, କେତେ ଦେହ ଖରାପ ଲାଗୁ, ଅଟୋମେଟିକ୍ ଆପଣ ଭୋର 4ଟାରୁ ହିଁ ଉଠିଯିବେ। ତେଣୁ ଆମକୁ ପାଠ ପଢ଼ିବାର ଅଭ୍ୟାସ କରିବାକୁ ପଡ଼ିବ। ଯେଉଁ ବି ପିଲାମାନେ ଆମର ଭାବୁଛେ ଆମେ ପାଠ ପଢ଼ୁନାହାନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ ପ୍ରକୃତ ଠିକ୍ ଟାଇମ୍ରେ ଗୋଟେ ଷ୍ଟଡ଼ି ଟାଇମ୍ କରିକି ଆମେ ତାଙ୍କୁ ପାଠ ପଢ଼ାଇବାକୁ ବସାଇବା ଦରକାର। ତାଙ୍କର ଅଭ୍ୟାସ କରାଇବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର। ଥରେ ଯେତେବେଳେ ପିଲାଟିର ଅଭ୍ୟାସରେ ପଡ଼ିଯିବ ପାଠ ପଢ଼ାଟି, ସେ ଅଟୋମେଟିକ୍ ପାଠ ପଢ଼ିବାକୁ ବସିବ, ସେ ଆପେ ଆପେ ପଢ଼ିବାକୁ ମଧ୍ୟ ଅଗ୍ରସର ହେବ। ଆପଣମାନଙ୍କର ଆଉ କହିବା ଦରକାର ନାହିଁ, ତୁ ପାଠ ପଢ଼ୁନୁ, ପାଠ ପଢ଼ୁନୁ, ଏଇଭଳି ଆମକୁ ଆଉ ବାର ବାର କହିବାକୁ ପଡ଼ିବ ନାହିଁ। ତାପରେ ଆମେ ରିଭିଜନ୍ ଗୋଟେ ଯେତେବେଳେ ଗୋଟେ ରିଭିଜନ୍ ଗୋଟେ ପିଲା କରୁଛି, ତା'ର ଯେତେ ବି ପାଠଟି ମନେ ନ ରହୁଛି, ଯଦି ସବୁବେଳେ ପୁନଃ ପଠନ କରୁଛି ବା ରିଭିଜନ୍ କରୁଛି, ସେ ନିହାତି ପାଠଟିକୁ ମନେ ରଖିପାରିବ। ଏହାର ଗୋଟେ ଉଦାହରଣ ମୁଁ କହୁଛି। ଯେତେବେଳେ ଗୋଟେ ପିଲା ସ୍କୁଲରେ ପ୍ରାର୍ଥନାଟି ଗାଉଛି, ଫାଷ୍ଟ ଦିନ ତା'ର କିଛି ତାକୁ କହିପାରୁନି, ଗାଇପାରୁନି ପ୍ରାର୍ଥନାଟିକୁ। ଦ୍ୱିତୀୟ ଦିନ ବି ଗାଇପାରୁନି। ଯେତେବେଳେ ସେ ମାସ ମାସ ଧରିକି ସେ ସ୍କୁଲର ପ୍ରାର୍ଥନାଟି ଗାଉଛି, ଅଟୋମେଟିକ୍ ତା'ର ଉଚ୍ଚାରଣ, ସ୍ୱର ମନେ ରହିଯାଏ। ସେହିପରି କୌଣସି ବିଷୟକୁ ବାରମ୍ବାର ପଢ଼ିଲେ ପିଲାର ମନ ଓ ମସ୍ତିଷ୍କରେ ଗଭୀର ରେଖାପାତ କରିଥାଏ ଏବଂ ଅନେକ ଦିନ ପର୍ଯ୍ୟନ୍ତ ମନେ ରହେ। ଯେତେ ସ୍ମରଣ ଶକ୍ତି ଥିଲେ ମଧ୍ୟ ଆମକୁ ପାଠର ପୁନଃ ପଠନ ବା ରିଭିଜନ୍ ନିହାତି କରିବାକୁ ପଡ଼ିବ। ଯଦି ପୁନଃ ପଠନ ନ କରାଯାଏ, ତେବେ ମସ୍ତିଷ୍କରୁ ତାହା ଉଭେଇଯିବ। ଆମର ଲୟଡ଼ ପିଟରସନଙ୍କ ମତରେ ଆମ ମସ୍ତିଷ୍କରେ ଦୁଇଟି ତଥ୍ୟ ମନେ ରଖାଯାଇଥାଏ। ମେମୋରି ଷ୍ଟେଜ୍, ଦୁଇ ପ୍ରକାରର ମେମୋରି ଷ୍ଟେଜ୍ ରହିଛି, ବ୍ୟବସ୍ଥା ରହିଛି। ଗୋଟିଏ ହେଲା STM, ଅନ୍ୟଟି ହେଲା LTM। STMର ଅର୍ଥ କ'ଣ? ସର୍ଟ ଟର୍ମ ମେମୋରି। ଯେଉଁଠି ସର୍ଟ ଟର୍ମ ମେମୋରି କୁହାଯାଏ, ଏଠାରେ ଅତି କମ୍ ତଥ୍ୟ କମ୍ ସମୟ ପାଇଁ ସଂରକ୍ଷଣ ରହିଯାଏ, ଷ୍ଟୋରେଜ୍ ହୋଇକି ରହେ। LTM ଯେଉଁଠି long term memory, long term ମେମୋରିରେ ଅତ୍ୟଧିକ ତଥ୍ୟ ବହୁତ ସମୟ ଦିନ ଧରି ସଂରକ୍ଷିତ ହୋଇ ରହିପାରେ। ସାଧାରଣତଃ ଆମେ ଯାହା ପାଠ କରୁ, ତାହା ପ୍ରଥମେ STMରେ ଷ୍ଟୋର୍ ହୋଇ ରୁହେ। ଆମେ ଯେତେବେଳେ ଚାହିଁବା ତାକୁ ମନେ ପକାଇ ପାରିବା। କିନ୍ତୁ ଯେତେବେଳେ ଆଉ ଅଧିକ ତଥ୍ୟ ଆସେ, ତେବେ ତାହା LTMରେ ଯାଇ ଷ୍ଟୋର୍ ହୁଏ। ଆମେ ପ୍ରଥମେ ପଢ଼ିଥିବା ପାଠ ସବୁ ଭୁଲି ଯାଇଥାଏ, କିନ୍ତୁ ପାଠ ଗୁଡ଼ିକୁ ଯେତେବେଳେ ପୁନଃ ପଠନ କରେ, ବାର ବାର କୋଡ଼୍ ଅନୁଯାୟୀ ନୋଟ୍ ପ୍ରସ୍ତୁତ କରିକି ପଢ଼େ ବା ରିଭିଜନ୍ କରିକି ପଢ଼େ, ସେତେବେଳେ ଯାଇ ସେ LTMରେ ପହଞ୍ଚିଯାଏ ଓ ସେଠାରେ ଅଧିକ ଦିନ ଯାଏ ଷ୍ଟୋର୍ ହେଇ ରହିଥାଏ। ତ ଆମେ ଏବେ ଉଦାହରଣ ନେବା, ଯଦି ଗୋଟେ ପିଲାଟି ତା'ର ମନେ ରହୁନି କାର୍ବନ, ଅଙ୍ଗାରକ ମନେ ରହୁନି, ତା'ର ଇଂଲିଶଟି ହେଲା କାର୍ବନ, ସେମିତି ଉଦଜାନର ଇଂଲିଶଟି ହେଲା ହାଇଡ୍ରୋଜେନ୍। ସେ କେମିତି ମନେ ରଖିପାରିବ? ଅଙ୍ଗାରକ ସେ ତାକୁ ମନେ ରଖିବା ପାଇଁ ସି ୱାର୍ଡ଼ଟି ମନେ ରଖିଦେଲେ ଧୀରେ ଧୀରେ ତା'ର କାର୍ବନ ରହିଯିବ, ମନେ ରହିଯିବ। ଦେନ୍ ଉଦଜାନ, ଉଦଜାନର ଏଚ୍ ୱାର୍ଡ଼ଟି ଯଦି ମନେ ରଖୁଛି, ଦେନ୍ ସେ ଜାଣିଯିବ କି ହାଇଡ୍ରୋଜେନ୍ରୁ ଷ୍ଟାର୍ଟ। ତ ଏମିତି ବାର ବାର ସିଏ କୋଡ଼୍ ୱାର୍ଡ଼ରେ ମନେ ରଖିପାରିବ। ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ଗୋଟେ ସାଇନ୍ସରେ ଗୋଟେ ଆମେ ଜାଣିଛେ, ଗୋଟେ କ୍ଷାରକ ବା ଅମ୍ଳ ନାଲି ଲିଟମସ୍କୁ ନୀଳ କରେ। ତ ପିଲାଟି ଏଠି ଯଦି ମନେ ରଖିବ ଗୋଟେ କୋଡ଼୍ ୱାର୍ଡ଼ରେ କନା, କନା ଯଦି ଆମେ ମନେ ରଖିବ ତ ନାଲି ଲିଟମସ୍ଟି ନୀଳ ହେଇଯାଏ। ତାପରେ ଗୋଟେ ଅମ୍ଳଟାକୁ ମନେ ରଖିଦେବ, ତାହେଲେ ଗୋଟେ ଅମ୍ଳଟା ଆମର ନାଲି ଲିଟମସ୍କୁ ନୀଳ କରିଦିଏ। ସେହିପରି ଯଦି ଗୋଟେ ପିଲା ଆମର ଯେମିତି ଅଛି, ହୃତ୍ପିଣ୍ଡ କଥା ଆମେ ଆଲୋଚନା କରିବା। ହୃତ୍ପିଣ୍ଡର ବାମ ପଟେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ହୃତ୍ପିଣ୍ଡର ଦକ୍ଷିଣ ପଟେ ତିନି ପାଖୁଡ଼ା ବିଶିଷ୍ଟ କପାଟିକାଟି ରହିଛି। ତ ପିଲାଟି କେମିତି ମନେ ରଖିବ? ବାମ ପଟରେ ଦୁଇ ପାଖୁଡ଼ା ବିଶିଷ୍ଟ, ବାମଟି ହେଲା ଦୁଇଟି ଲେଟର୍, ଦୁଇ ପାଖୁଡ଼ା ବିଶିଷ୍ଟ, ତ ଆମର କପାଟିକାଟି ବି ଦୁଇ, ତ ବାମର ଅକ୍ଷର ହେଲା ଦୁଇ, କପାଟିକାଟି ଦୁଇ। ସେ ଦୁଇ ମନେ ରଖିଦେଲେ ତାର ମନେ ରହିଯିବ ଦୁଇ ଦୁଇ। ସେମିତି ଦକ୍ଷିଣ ପଟରେ କପାଟିକାଟି ତିନି ପାଖୁଡ଼ା ବିଶିଷ୍ଟ, ତ ପିଲାଟି ମନେ ରଖିପାରିବ ଦକ୍ଷିଣ ତିନୋଟି ଲେଟର ତିନି, ପାଖୁଡ଼ା ବି କପାଟିକାଟି ବି ତିନି ପାଖୁଡ଼ା ବିଶିଷ୍ଟ, ତ ତାକୁ ତିନି ତିନି ଏଭଳି ମନେ ରଖିଦେଲେ ସେ ମନେ ରଖିପାରିବ। ବାମ ଦକ୍ଷିଣ ଦୁଇ ତିନି, ଏଇଭଳି ପିଲାମାନେ ମନେ ରଖିଲେ ହେବ। କୋଡ଼୍ ୱାର୍ଡ଼ରେ ସେ ନିଜେ ହିଁ ଏଠି ନିଜେ ଚେଷ୍ଟା କରିବା ଦରକାର। ଯଦି ଆମେ ଆଉ ଗୋଟିଏ କଥା କହିବା, ଇଂଲିଶରେ ପିଲାମାନଙ୍କୁ ମନେ ରଖିବା ପାଇଁ ଆମେ କହିଲେ ନାଉନ୍ ଗୁଡ଼ିକ, ତ ପିଲାଟି କେମିତି ମନେ ରଖିବ? ଏ ତ ଟିକେ ଡିଫିକଲ୍ଟ ହେଇଯିବ। ଯେମିତି ଆମର ନାଉନ୍ ହେଲା proper noun, common noun, material noun, abstract noun, collective noun. ତ ଏଇଠି ପିଲାଟି କେମିତି ଇଜିଲି ମନେ ରଖିପାରିବ? ପି ପ୍ରପର୍, ତାର ଫାର୍ଷ୍ଟ ଲେଟର୍ ପିକୁ ନେଇ ଆସିଲେ, common first letter C, material first letter M, abstract first letter A, collective first letter C। ତ ପିଲାଟି ଏଠି କୋଡ଼୍ଟି ମନେ ରଖିଦେବ, PCMAC ହେଲେ ସବୁ ନାଉନ୍ ଗୁଡ଼ିକୁ ସେ ମନେ ରଖିଦେଲା। ନାଉନ୍ କେତେ ପ୍ରକାରର କହିଲେ ସେ ତାର ମନେ ମନେ ଏଇ କୋଡ଼୍ ଗୁଡ଼ିକୁ ମନେ ପକାଇ କହିଦେଇପାରିବ। ତ ଏଇଭଳି ପିଲାମାନେ ନିଜେ ନିଜେ କେତେ କି ସର୍ଟରେ ହେଇପାରିବ, କୋଡ଼୍ ଗୁଡ଼ିକ କରି ପଢ଼ିଲେ ବହୁତ ଇଜିଲି ମନେ ରଖିପାରିବେ। ଏଇଭଳି ସବୁ ବିଷୟରେ ଅନେକ କୋଡ଼୍ କରି ବିଷୟବସ୍ତୁକୁ ବାର ବାର ରିଭିଜନ୍ କରି ଦୀର୍ଘ ଦିନ ଧରି ମନେ ରହିଯାଏ, ପାଠକୁ ମନେ ରଖିପାରିବେ। ତ ଆମେ ଆଉ ଟିକେ ଆଲୋଚନା କରିବା। ଆମେରିକାର ଜଣେ ମନୋବିଜ୍ଞାନୀଙ୍କ ମତରେ କୌଣସି ବିଷୟକୁ 24 ଘଣ୍ଟା ପର୍ଯ୍ୟନ୍ତ ଆମର ସ୍ମୃତିଟି ଧରି ରଖେ। ଯେଉଁ ବି ବିଷୟକୁ ଆମେ କିଛି ପଢ଼ୁଛେ କି ଶୁଣୁଛେ, ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ମନେ ରଖେ। 24 ଘଣ୍ଟା ପରେ ସମଗ୍ର ତଥ୍ୟର 20ରୁ 25 ଭାଗ ଆମ ମନରେ ଗଚ୍ଛିତ ହୋଇ ରହିଥାଏ। ଆଉ 24 ଭାଗ ପରେ ଆଉ ଯେତିକି ଭାଗ ସବୁ ପ୍ରାୟ 100ରୁ 100 ଭାଗ ଆମର କେବେ ବି ମନେ ରୁହେନି, ସବୁ ଅଟୋମେଟିକ୍ ସେଠୁ କୁଆଡ଼େ ଉଭାନ ହେଇଯାଇଥାଏ। ତେଣୁ ଗୋଟିଏ ବିଷୟକୁ 24 ଘଣ୍ଟା ପରେ ଆଉ ଥରେ ଯେତେବେଳେ ଆମେ ପଢ଼ି ଦେଉଛେ, ଏହା 7 ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଅଧିକ ଦିନ ମନେ ରଖିବା ପାଇଁ ଉକ୍ତ ବିଷୟଟିକୁ 7 ଦିନ ମଧ୍ୟରେ ଆଉ ଥରେ ପଢ଼ିବାକୁ ପଡ଼ିବ, ଆଉ ଥରେ ରିଭିଜନ୍ କରିବା ଉଚିତ। ତେଣୁ ପୁନଃ ପଠନ ବା ମୁଖସ୍ଥ କରିବା ପାଇଁ ସପ୍ତାହରେ ଏକ ନିର୍ଦ୍ଦିଷ୍ଟ ବାର ଠିକ୍ କରିବା ଉଚିତ। ଆମେ ପାଠଟିକୁ ଯେତେ ଦିନ ଯେତେ ଥର ପଢ଼ୁଥିବା, ଯେତେ ଥର ରିଭିଜନ୍ କରୁଥିବା, ସେ ପାଠଟି ମନେ ରହିବ। ସେହିପରି ମାସ ସାରା ପଢ଼ିଥିବା ପାଠକୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ପୁଣି ଥରେ ପଢ଼ିବା ଉଚିତ। କେହି କେହି କହିଥାନ୍ତି, ପୁଣି ପୁଣି ପଢ଼ିବାକୁ ମୋ ପାଖରେ ଏତେ ସମୟ ନାହିଁ। କିନ୍ତୁ ଗୋଟିଏ ବିଷୟକୁ ପୁଣି ପଢ଼ିବା ପାଇଁ ଶତକଡ଼ା 14ରୁ 15 ଭାଗ ସମୟ ଦରକାର ପଡ଼ିଥାଏ। ଯଦି ଆମେ ଉଦାହରଣ ନେବା, ଗୋଟିଏ ବିଷୟକୁ ପଢ଼ିବା ପାଇଁ, ପାଠଟି ପଢ଼ିବା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗିଥାଏ। ଏହାକୁ ଆଉ ଥରେ ରିଭିଜନ୍ କରିବା ପାଇଁ ମାତ୍ର 20 ମିନିଟ୍ ସମୟ ଆବଶ୍ୟକ ହୋଇଥାଏ। ତେଣୁ ଯିଏ ବି ଏ ଚ୍ୟାନେଲ୍ ଦେଖୁଛନ୍ତି, ସିଏ ଗାର୍ଡ଼ିଆନ୍ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ପାଠଟିକୁ ବାର ବାର ସବୁବେଳେ ପିଲାମାନଙ୍କୁ ରିଭିଜନ୍ କରିବାକୁ କୁହନ୍ତୁ। ପିଲାମାନେ ବି ରିଭିଜନ୍ କରିକି ପଢ଼ନ୍ତୁ। କେବେ ବି କୁହନ୍ତୁନି ମୋ ପାଖରେ ସମୟ ନାହିଁ ବୋଲି। ପାଠଟି ପଢ଼ିକି ଆମେ ଯଦି ଛାଡ଼ି ଦେଉଛେ, ସେ ପାଠ କେବେ ବି ଆମର ଲଙ୍ଗ୍ ଟର୍ମ ମେମୋରିରେ ସଂରକ୍ଷିତ ହୋଇ ରହିବ ନାହିଁ, ସବୁ ବହୁତ ଦିନ ପାଇଁ ମନେ ରହିବ ନାହିଁ। ତ ଆମକୁ ସବୁବେଳେ ଯେଉଁ ବି ପାଠ ପଢ଼ୁଛେ, ତାକୁ ରିଭିଜନ୍ କରିବାକୁ ପଡ଼ିବ। ଯେ କ'ଣ ପାଇଁ ନା ଆମେ 24 ଘଣ୍ଟା ପରେ ଗୋଟିଏ ପାଠର ଆମର 15 ଜମା 20ରୁ 25 ଭାଗ ହିଁ ମନେ ରହିଥାଏ, ସବୁଗୁଡ଼ିକ ମନେ ରହିନଥାଏ। ଯେବେ ତାକୁ ପୁଣି ଥରେ ପଢ଼ିଦିଏ, ସେ ପାଠଟି ମନେ ରହିଯାଏ। ତ ସମସ୍ତଙ୍କୁ ମୋର ଅନୁରୋଧ, ପାଠଟି ଏମିତି ନୋଟ୍ସ କରିକି, କୋଡ଼୍ ୱାର୍ଡ଼ କରି, ଡାଇଗ୍ରାମ କରି, ପାଠକୁ ସବୁବେଳେ ରିଭିଜନ୍ କରିକି ପଢ଼ିବା ଉଚିତ। ଏମିତି ପଢ଼ିଲେ ପାଠ ସବୁ ମନେ ରହିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ସୂଚନା ଦେଇଥିବ, ପାଠ ମନେ ରହିବାର ସମସ୍ୟା ଗୁଡ଼ିକ କେମିତି ହେଇଥାଏ, ତା'ର ସମାଧାନ, କେତେ ପ୍ରକାରର ପିଲା ଥାଆନ୍ତି, କେମିତି ପିଲାମାନେ ମନେ ରଖନ୍ତି, କେମିତି ଭୁଲିଯାଆନ୍ତି, ଏ ଡିଟେଲ୍ସ ଯଦି କିଛି ଜାଣିବାରେ ସୂଚନା ଦେଇଥିବ, ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଏଠି ମୋର ନିଜସ୍ୱ ଅଭିଜ୍ଞତାରେ ମୁଁ ଏଇ ଭିଡ଼ିଓଟି ଆଜି ବନେଇଛି, ତ ଯେତେ ସମ୍ଭବ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।